ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ଏଠିକି ଆସିଛୁ। ଆର ପୁରା ବିଧି ବ୍ୟବସ୍ଥାକୁ ଦେଖିବୁ ଏବଂ ତର୍ଜମା କରିବୁ। ଏଠି କ'ଣ ସଲ୍ୟୁସନ୍ ତାର ବାହାରିବ, ତାପରେ ସଲ୍ୟୁସନ୍ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଚିନ୍ତା କରିଛନ୍ତି। ବର୍ତ୍ତମାନ ଯାହା କମିଶନ ମଧ୍ୟ କହୁଛନ୍ତି, ଏଠି ଏ ଯେତିକି ପରିମାଣରେ ରହିଛି ତାଠୁ କମ୍ କେମିତି ଏଠି ରହିବ ଏବଂ ତାକୁ କେମିତି ଯେଉଁ ସ୍ମେଲ୍ କଥା ହେଉଛି, ସ୍ମେଲ୍ କେମିତି ଆସିବ ନାହିଁ, ତା ପାଇଁ ମଧ୍ୟ ଏଠି ଟ୍ରିଟମେଣ୍ଟ ଆରମ୍ଭ ହେଉଛି। ବର୍ତ୍ତମାନ ଯାହା ଏଠି ଅଛି, ଯେତିକି ୱେଷ୍ଟ ଏଠି ଜମା ହେଇକି ଅଛି, ତାକୁ କେମିତି ମାସେ ଭିତରେ ତାକୁ ପ୍ରୋସେସିଂ କରାଯିବ, ତା ପାଇଁ ମଧ୍ୟ ବିଧି ବ୍ୟବସ୍ଥା କରାହେଉଛି। ପର ମୁହୂର୍ତ୍ତରେ କ'ଣ ପାରମାନେଣ୍ଟ ସଲ୍ୟୁସନ୍ ତିଆରି କରାଯିବ, ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ବସିକି ଆମେ ଆଲୋଚନା କରିବୁ। ବିଭାଗୀୟ ଅଧିକାରୀମାନଙ୍କ ସାଙ୍ଗରେ ମଧ୍ୟ ଆଲୋଚନା କରିଛୁ, ଆଗକୁ କେମିତି ଆକୁ ହେଇପାରିବ। ଆର ଭୁବନେଶ୍ୱର କଟକର ଯେଉଁ ପରିସ୍ଥିତି ଅଛି, ଆମେ ଯାହା ଅନୁଧ୍ୟାନ କରୁଛୁ, ଏଥିରୁ ଲାଗୁଛି ଆମେ ଏବେ ଗୋଟେ ଏଗ୍ରିମେଣ୍ଟ କରିଛୁ ଇଣ୍ଡିଆନ୍ ଅଏଲ୍ ସହିତ। ଇଏ ଗୋଟେ ବାୟୋ ଗ୍ୟାସ୍ ମଧ୍ୟ ଏଠୁ କରିବେ ଏଇ ୱେଷ୍ଟ ଏନର୍ଜି ୱେଷ୍ଟରୁ, ଏବଂ ଆର ପାରମାନେଣ୍ଟ ସଲ୍ୟୁସନ୍ ସେଥିରେ ବି ପୁରା ସଲ୍ୟୁସନ୍ ହେବ ନାହିଁ। ଆମେ ଆର ସମ୍ପୂର୍ଣ୍ଣ ସଲ୍ୟୁସନ୍ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୋଟେ ବୈଠକ ମଧ୍ୟ କରିବାକୁ ଯାଉଛୁ, ଯେଉଁଥିରେ କି ଆର permanent solution Bhubaneswar Cuttack at least ଏଇ ଯେଉଁ ଟ୍ୱିନ୍ ସିଟିରେ ହେଇପାରିବ। ସେଥିପାଇଁ ୱେଷ୍ଟ ଟୁ ଏନର୍ଜି ଆମେ କଲେ ସିଏ ପାରମାନେଣ୍ଟ ସଲ୍ୟୁସନ୍ ତାର ବାହାରିବ, କାରଣ ଇଏ ସମସ୍ତ ଜଳିକି ଯେତେବେଳେ ନଷ୍ଟ ହେଇଯିବ ଏବଂ ତା ଦ୍ୱାରା ଏନର୍ଜି ବି ବାହାରିବ, ଏନର୍ଜି ବି ଆମକୁ ମିଳିବ। ଏ ପ୍ରକାର ପ୍ରୋସେସକୁ ଆମେ କରିବାକୁ ଯାଉଛୁ, ଆଲୋଚନା କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସେଥିପାଇଁ ଅଧିକ ମଧ୍ୟ ଗୁରୁତ୍ୱ ଦେଉଛନ୍ତି ଏବଂ ଆ ଉପରେ ମଧ୍ୟ ଆମେ ଆଗାମୀ ଦିନରେ ଯେଉଁମାନେ ଯେଉଁ ଯେଉଁ ଜାଗାରେ ହେଇଛି, ଧର ଯେଉଁ ଆମର ଗୋଟେ ପୁନେରେ ହେଇଛି, ଦିଲ୍ଲୀରେ ହେଇଛି, ଏସବୁ ଜାଗାକୁ ମଧ୍ୟ ଆମେ ଯିବୁ, ଯାଇକି ତାକୁ ଅନୁଧ୍ୟାନ କରିବୁ ଏବଂ ଖୁବ୍ ଜଲ୍ଦି ତାର ପ୍ରକ୍ରିୟାକରଣ ଆରମ୍ଭ କରିବୁ। ତେଣୁ ଆକୁ ମାସେ ଭିତରେ ଲାଗିଛନ୍ତି, ମାସେ ଭିତରେ ଆକୁ ଏଠି ୟାକୁ ସମାପ୍ତ କରିବେ ଏବଂ ପର ମୁହୂର୍ତ୍ତରେ ଯାହା ଆସିବ ତାକୁ ସେଡ୍ ମାଧ୍ୟମରେ ରଖିବେ, ଯେମିତି ଆଉ ସ୍ମେଲ୍ ହେବ ନାହିଁ, ତା ପାଇଁ ଟ୍ରିଟମେଣ୍ଟ ମଧ୍ୟ ହେବ।
କିନ୍ତୁ ଏବେ ଯୋଉ ଅଳିଆ ଅଛି ମାସେ ଭିତରେ ସବୁ।
ଏବଂ ଏଇଠୁ ଆହୁରି ଗୋଟେ ଦୁଇଟା ଜାଗାରେ ସିଫ୍ଟିଂ କରାହେଉଛି, ଏଠି ଯେମିତି ପରିମାଣଟା କମିଯିବ, ସୋ that ଆଉ ବେଶୀ ଦିନ ଏଇଟା ରହିବ ନାହିଁ। ରହିବା କାରଣରୁ, ବର୍ଷା କାରଣରୁ, ଭିଜିଯିବା କାରଣରୁ ତାର ସ୍ମେଲ୍ ଅଧିକରୁ ଅଧିକ ହେଉଛି। ତେଣୁ ତାକୁ ମଧ୍ୟ ଏଠି କମେଇ ଦିଆଯିବ। କମେଇବା କାରଣରୁ ଆଉ ଏତେ ସ୍ମେଲ୍ ହେବନି। ଆଉ ଏ ପରିବେଶର କେମିତି ସୁରକ୍ଷା କରାଯିବ ତାପରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଉଛନ୍ତି। ଆଜି ଆମେ ଅନୁଧ୍ୟାନ କରିକି ଏଠି ଗଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା କରିକି ତାପରେ ପୁଣି ପଦକ୍ଷେପ ନେବୁ।
ଭାଇ, ଗତ ବର୍ଷ ଆପଣଙ୍କର ବିଜେପି ଆନ୍ଦୋଳନ କରିଥିଲା ଏବଂ ଆସିବାର ୱିଦିନ୍ 24 କି 48 ଆୱାର୍ସ ଉଠେଇବାକୁ କୁହାଯାଇଥିଲା। ଦିଲ୍ଲୀପ ବାବୁ ମଧ୍ୟ ଏଠି କହିଲେ ଯେ ଇମିଡିଏଟଲି ତାଲା ପକାଯାଉ। ତାପରେ କିଛି ଚିନ୍ତା
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଁ ସେଥିପାଇଁ କହିଲି ସେ ସଚେତନ ଅଛନ୍ତି। ଆପଣ ଜାଣିଛନ୍ତି, ଆସିଲା ପରେ ନୂଆ ନୂଆ ସରକାର ଆସିଛି, ଆସିଲା ପରେ ଏ କଥା ତାଙ୍କର ମଧ୍ୟ ନଲେଜରେ ଅଛି।
ସେ ନିଜେ ବି ଆସିଥିଲେ ସ୍ପଟ।
ସେ ନିଜେ ମଧ୍ୟ ପୂର୍ବରୁ ଆସିଥିଲେ ଏବଂ ଆଜି ମଧ୍ୟ ସେ ଏହାକୁ ନିର୍ଦ୍ଦେଶ ଦେଇଛନ୍ତି। ବିଭାଗୀୟ ମନ୍ତ୍ରୀ ହିସାବରେ ମୁଁ ମଧ୍ୟ ଆସିଛି, କମିଶନର ଆସିଛନ୍ତି, ମେୟର ମହାଶୟ ମଧ୍ୟ ଆସିଛନ୍ତି, ଆମେ ସମସ୍ତେ ଏବଂ ବିଧାୟକମାନେ ମଧ୍ୟ ଆସିଛନ୍ତି। ସମସ୍ତେ ଆକୁ ଅନୁଧ୍ୟାନ କରୁଛୁ। ଅନୁଧ୍ୟାନ କରି କେମିତି ପାରମାନେଣ୍ଟ ସଲ୍ୟୁସନ ହେବ ସେ ଉପରେ ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ବୈଠକ କରିକି ଆମେ ନିଷ୍ପତ୍ତି ନେବୁ।
ସାର୍, ପ୍ରବାସୀ ଭାରତୀୟ ଦିବସ ପାଇଁ ଆମେ ଯଦି କହିବା, 7000 ପ୍ରବାସୀ ଯେତେବେଳେ ଆସୁଛନ୍ତି, ବିଶେଷ କରି ରହିବା ବ୍ୟବସ୍ଥା କେମିତି କଣ କରାଯାଉଛି ଯଦି ଆମେ କହିବା ସହର ଭିତରେ?
ତାଲା ପକାଇବାକୁ ଚିନ୍ତା କରିବେ କାରଣ?
ଦେଖନ୍ତୁ, ତାର ପାଇଁ ସମସ୍ତ ବ୍ୟବସ୍ଥା କରାହେଉଛି, କାହିଁକି ଏ ଓଡ଼ିଶାର ସ୍ୱାଭିମାନର କଥା, ଓଡ଼ିଶାର ଅସ୍ମିତାର କଥା ଅଛି। ତେଣୁ ରହିବା ଠାରୁ ଆରମ୍ଭ କରି ରାସ୍ତାଘାଟର କଥା ସବୁ ଚିନ୍ତା କରାହେଉଛି। କାଲି ମଧ୍ୟ ଆମେ ଗୋଟେ ବୈଠକ ସେକ୍ରେଟାରୀ ଅର୍ବାନ ଏବଂ କମିଶନର ଏମାନଙ୍କ ସାଙ୍ଗରେ ଆଲୋଚନା କରିଛୁ, କେମିତି ରାସ୍ତାରେ ଗୋରୁ ଗାଈ ରହିବେ ନାହିଁ, ତାର ପାଇଁ ବି କୁକୁର କେମିତି ରହିବେ ନାହିଁ, ବିକାର ରହିବେ ନାହିଁ, ଏ ସମସ୍ତ କଥା ସାଙ୍ଗରେ ରାସ୍ତାର ସାଜସଜ୍ଜୀକରଣ କେମିତି ରହିବ, ଲାଇଟ୍ କେମିତି ରହିବ, ସଫା କେମିତି ରହିବ, ଆ ଉପରେ ମଧ୍ୟ ଆମେ ଗୁରୁତ୍ୱ ଦେଉଛୁ। ଏବଂ କ୍ରୁଡର ଆପଣମାନେ ଜାଣିଛନ୍ତି, ବସ୍ ମଧ୍ୟ କେମିତି ଚାଲିବ, ଲୋକ କେମିତି ବିଭିନ୍ନ ମନ୍ଦିର ଇଏକୁ ବୁଲିବେ, ତୀର୍ଥ ପର୍ଯ୍ୟଟନ ସ୍ଥଳୀ ବୁଲିବେ, ଆ ଉପରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ବୈଠକ ମଧ୍ୟ ନେଇସାରିଛନ୍ତି। ତେଣୁ ଆକୁ ସବୁଠୁ ଅଧିକ ଗୁରୁତ୍ୱ ସହିତ ଦେଖାହେଉଛି, କାରଣ ଏ କଥାରେ ଜଡ଼ିତ ଅଛି ଓଡ଼ିଶାର ଅସ୍ମିତା।
ସାର୍, ଆଉ ଗୋଟେ କଥା, ଯେତେବେଳେ ଓଡ଼ିଶା ରେରା ଦଉଛି, ରିଅଲ ଇଷ୍ଟେଟଙ୍କ ପାଇଁ ଯୋଉ ଆଦେଶ ଦଉଛି, ତାକୁ ରିଅଲ ଇଷ୍ଟେଟ୍ ମାନେ ମାନୁନାହାନ୍ତି, ଯୋଉ ପେନାଲ୍ଟି ସେମାନେ ଭରୁନାହାନ୍ତି, ତା ପାଇଁ କିଛି ଏଡିଏମ୍ ମଧ୍ୟ ଜେଲ ଗିରଫ କରାଯିବ ସେ ନେଇ କଥା ବି ଏବେ ଚିଠି ଲେଖିଛନ୍ତି।
ନାଇଁ, ସେ ଶୁଣନ୍ତୁ, ଏ କଥାଟା ଆଜି ନୁହେଁ, ଦୀର୍ଘ ଦିନର କଥା ରହିଛି। ବିଲ୍ଡର୍ସ ମାନଙ୍କ ଭିତରେ ଏବଂ ରେରା ଆଉ ରେଭିନ୍ୟୁ ଭିତରେ ଗୋଟେ ଯେଉଁ ଦୂରତା ଗେପ୍ ତିଆରି ହେଇଛି, ଆଜି ନୁହେଁ। ଆଜି ଯେଉଁ ଲୋକମାନେ ରେଜିଷ୍ଟ୍ରି କରିପାରୁନାହାନ୍ତି, ଘର କିଣି ପାରୁନାହାନ୍ତି, ବିକି ପାରୁନାହାନ୍ତି, ଏ ଯେଉଁ ସମସ୍ୟା ରହିଛି ତା ଉପରେ ଆମେ ଥରେ ବୈଠକ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ରାଜସ୍ୱ ବିଭାଗର ମନ୍ତ୍ରୀ ଏବଂ ଅର୍ବାନ ଡିପାର୍ଟମେଣ୍ଟର ମନ୍ତ୍ରୀ, ସେକ୍ରେଟାରୀମାନଙ୍କ ସାଙ୍ଗରେ ବସିକି ଆଲୋଚନା ହେଇଛି, ଆର ଗୋଟେ ସଲ୍ୟୁସନ ବାହାର କରାହେଉଛି।
କିନ୍ତୁ ରେରା ଯୋଉ ଅର୍ଡର ଦଉଛି ସେଟାକୁ ବିଲ୍ଡର ମାନେ ମାନୁନାହାନ୍ତି, ସେ ପେନାଲ୍ଟି ଭରୁନାହାନ୍ତି।
ଇଏ ତାକୁ ବିଧିବଦ୍ଧ ଭାବରେ ଇନକ୍ୱାରି କରାହେଉଛି ଏବଂ କରିକି ଆ ଉପରେ ପଦକ୍ଷେପ ନିଆଯିବ। ରେଭିନ୍ୟୁ ମଧ୍ୟ ଆ ଉପରେ ଗୁରୁତ୍ୱ ଦେଇଛନ୍ତି, ମାନ୍ୟବର ମନ୍ତ୍ରୀ ମଧ୍ୟ ଏଥିରେ ବହୁତ ଗୁରୁତ୍ୱ ଦେଉଛନ୍ତି ଏବଂ ଆମେ ବସିକି ନିଷ୍ପତ୍ତି ୟାକୁ ନେବୁ, ଯାହା ହେବ ତା।
ସାର୍, ଭୁବନେଶ୍ୱରରେ ଯୋଉ ବସ୍ତି ସଂଖ୍ୟା ବଢୁଛି ତା ନେଇ ଆପଣ କଣ ରୂପରେଖ ରଖୁଛନ୍ତି, କଣ କରିବାକୁ?
ଦେଖନ୍ତୁ, ବସ୍ତି ସଂଖ୍ୟା ଯେଉଁ ବଢୁଛି, ଏଇଟା ତ ନିଶ୍ଚିତ ଭାବରେ ଗୋଟେ ସମସ୍ୟା ତିଆରି ହେଉଛି ସମସ୍ତଙ୍କ ପାଇଁ।
ବାଂଲାଦେଶୀ।
ସମସ୍ତଙ୍କ ପାଇଁ ଏଇଟା ଗୋଟେ ସମସ୍ୟା ତିଆରି ହେଉଛି। ତା ଉପରେ ସରକାର ପୁରା ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି ଏବଂ ଆ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟ।
ସାର୍, ବାଂଲାଦେଶ ଅନୁପ୍ରବେଶ ଯୋଉ ବଢୁଛି, ରାଜଧାନୀରେ ବି ବହୁତ ଆସୁଛନ୍ତି, ଅପରାଧୀ ବି ବଢୁଛି ବସ୍ତିରେ।
ଦେଖନ୍ତୁ, ତା ଉପରେ ସରକାର ପୁରା ନଜର ରଖିଛନ୍ତି ଏବଂ ଅନୁଧ୍ୟାନ କରାହେଉଛି। ଆପଣ ଜାଣିଥିବେ, ଯେଉଁ ବାଟ ଦେଇକି ଆସିବାର ପସିବିଲିଟି ରହୁଛି, ସେଇଠି ମଧ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ହୋମ୍ ଡିପାର୍ଟମେଣ୍ଟ ବିଭାଗକୁ, ସେମାନେ ଆ ଉପରେ ଅନୁଧ୍ୟାନ କରୁଛନ୍ତି।
ନାଇଁ, ବସ୍ତି ଯାଞ୍ଚ କରିବେ କାହିଁକିନା ଲୁଚିକି ସବୁ ରହିଯାଉଛନ୍ତି ବିଭିନ୍ନ ବସ୍ତି, ବଡ଼ ବଡ଼ ବସ୍ତି ଜାଣି ହେଉନି ରହିଯାଉଛନ୍ତି।
ହବ, ନିଶ୍ଚିତ ଭାବରେ ହବ। ଯଦି ସେମିତି କିଛି ଆସେ, ଅଭିଯୋଗ ଆସେ, ନିଶ୍ଚିତ ଭାବରେ ତାକୁ ଅନୁଧ୍ୟାନ।
ବସ୍ତି ସଂଖ୍ୟା ବଢୁଛି କାହିଁକି? କାରଣ
ଯୋଜନା କରାହଉଛି, ସେମାନେ ବସ୍ତି
ବସ୍ତି କଥା ଯଦି ଆମେ ଉଠେଇବା, ଏ ବହୁତ କଥା ବାହାରିବ। ପୂର୍ବ ସରକାର କଥାକୁ ଯାଆନ୍ତୁ, ଯେଉଁଭଳି ଭାବରେ LRC ବାଣ୍ଟିଲେ, ସେ ମୁଖ୍ୟ କାରଣ। ସମସ୍ତେ ଭାବିଲେ ଆମକୁ ଜାଗା ମିଳିଯିବ, ଆମକୁ ମିଳିଯିବ, ତେଣୁ ଯିଏ ପାଇଲା ଆସିକି ରହିଲା। ସେଠୁ ନେଲେ, ଉଠେଇକି ଯୋଉ ଘରେ ରଖିଲେ, ପୁଣି ସେଠି ଭଡ଼ା ଲଗେଇଦେଲେ। ଏଠି ଭାଙ୍ଗାଗଲା ନାହିଁ, ଯୋଉଠି ଉଠାଗଲା ସେଠି ଭାଙ୍ଗାଗଲା ନାହିଁ। LRC ଯୋଉଠି ପାରିଲେ ସେଠି ଦେଇଦେଲେ। ଯୋଉ ଜାଗା ହଉ, ସିଏ ଜଙ୍ଗଲ କିସମ ହଉ ବା ଜଳ ବିଭାଗରେ ହଉ ବା ବିଡିଏର ଜାଗା ହଉ, ଯୋଉଠି ହଉ, ମନ ଇଚ୍ଛା ବାଣ୍ଟିଲେ ରାଜନୈତିକ ଅଭିସନ୍ଧି ରଖିକି, ଯାହାକି ଆଜି ସମସ୍ୟା ହେଇଛି। ଆଜି ସେଇଟା ଗୋଟେ ବ୍ୟାଧି ଆକାରରେ ମାତିଛି। ତେଣୁ ଆକୁ ଧୈର୍ଯ୍ୟର ସହକାରେ ସମାଧାନ କରାଯିବ, କାରଣ ଯେଉଁ ଲୋକ ବି ରହୁଛନ୍ତି, ସେମାନେ ବି ଆମର ଆବଶ୍ୟକତା ଅଛି। ବସ୍ତିରେ ଯେଉଁ ଲୋକ ରହୁଛନ୍ତି, ସେମାନଙ୍କର ବି ଜୀବନଶୈଳୀ ଠିକ୍ସେ ରହିବା ଦରକାର। ଇଏ ମଧ୍ୟ ଆମ ସରକାର ଚିନ୍ତା କରୁଛନ୍ତି। ତେଣୁ ତାଙ୍କ ପାଇଁ ପୁନଶ୍ଚ ଚିନ୍ତା ହେଉଛି, ଆଗକୁ କେମିତି ତାଙ୍କର ବ୍ୟବସ୍ଥା କରାଯିବ।